ମଧ୍ୟ ଦେଶରେ 4ଲକ୍ଷ ଉପରେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 4,14,118 ନୂଆ ଆକ୍ରାନ୍ତ ଚିହ୍ନଟ। ଆଉ 3915 ଜୀବନ ନେଲା ମହାମାରୀ। ମହାରାଷ୍ଟ୍ରରେ ସର୍ବାଧିକ 62,194 ଓ କର୍ଣ୍ଣାଟକରେ 49,058 ନୂଆ ମାମଲା। ରାଜ୍ୟରେ ସଂକ୍ରମଣର ସର୍ବକାଳୀନ ଅଲୋଡ଼ା ରେକର୍ଡ। ଦିନକରେ 12,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଖୋର୍ଦ୍ଧାକୁ କାଟିଲା ସୁନ୍ଦରଗଡ଼, 2073 ପଜିଟିଭ। ଖୋର୍ଦ୍ଧା 1828 ଆଉ 19 ଜୀବନ ନେଲା ମହାମାରୀ। 14 ଦିନିଆ ଲକଡାଉନର ଆଜି ତୃତୀୟ ଦିନ। ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଚେକିଂ, ବ୍ଲକିଂ। କାଲିଠୁ ସପ୍ତାହାନ୍ତ ସଟ୍ଡାଉନ ଥିବାରୁ ପନିପରିବା ମାର୍କେଟରେ ଭିଡ଼। ପୋଲିସର କଡ଼ା ଚେକିଂ, ଅମାନିଆଙ୍କ ଉପରେ ନଜର। ଗୁରୁତର କୋରୋନା ରୋଗୀଙ୍କୁ ନୂଆ ଔଷଧ ଓ ଇଞ୍ଜେକ୍ସନ ନେଇ ଆସିଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଏସ୍ଓପି। ରାଜ୍ୟର ସବୁ ଜିଲ୍ଲାପାଳ, ସିଡିଏମ୍ଓଙ୍କ ସହିତ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ଜଣାଇଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଟୋସିଲିଜୁମାବ ଔଷଧ ପାଇଁ ଡିଜିସିଆଇର ଅନୁମତି। ବରଗଡ଼ ବିକାଶ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲରେ 100 ଭେଣ୍ଟିଲେଟର ସହ ଆଇସିୟୁ ବେଡ୍ର ଶୁଭାରମ୍ଭ। ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଇଣ୍ଡିଆନ୍ ଅଏଲ୍ ସିଏସ୍ଆର୍ ପାଣ୍ଠିରୁ ଖର୍ଚ୍ଚ ହୋଇଛି 11 କୋଟି 50 ଲକ୍ଷ। ପଶ୍ଚିମ ଓଡ଼ିଶାରେ କୋରୋନା ରୋଗୀଙ୍କୁ ଚିକିତ୍ସା ଯୋଗାଇବାରେ ନେବ ବଡ଼ ଭୂମିକା। ଏବଂ ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଏମ୍କେ ଷ୍ଟାଲିନ୍। କୋଭିଡ କଟକଣାରେ ଚେନ୍ନାଇ ରାଜଭବନରେ ଶପଥ ନେଲେ ଡିଏମ୍କେ ମୁଖ୍ୟ। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। 33 ମନ୍ତ୍ରୀ ବି ନେଲେ ଶପଥ।